ଆଦିବାସୀ ସମ୍ପ୍ରଦାୟ ଲୋକଙ୍କୁ କରେଣ୍ଟର ସୁବିଧା କେବେ ମିଳିବ? ମୋ ସୁନାର ଓଡ଼ିଶା କହି ଡିଣ୍ଡିମ ପିଟୁଛନ୍ତି ସରକାର, କିନ୍ତୁ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କର ଅସୁବିଧା କହିଲେ ନ ସରେ। ଏଠି 10 ଘର ବସବାସ କରନ୍ତି। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ଗିରିଡିଆମ୍ବା ଗ୍ରାମର ଇଏ ହେଉଛି ଭିଜୁଆଲ। ଆଦିବାସୀ ସମ୍ପ୍ରଦାୟ ଲୋକଙ୍କର ସମସ୍ୟା ପରେ ସମସ୍ୟା। ନା କରେଣ୍ଟର ସୁବିଧା ଅଛି, ନା ପାଣିର ସୁବିଧା ଅଛି। ଆଦିବାସୀ ସମ୍ପ୍ରଦାୟ ଲୋକମାନେ ସ୍ପଷ୍ଟ ଭାବରେ ଆଣିଲେ ଅଭିଯୋଗ। ବିଦ୍ୟୁତ ବିଭାଗ କଣ ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି କି? କେବେ ଭାଙ୍ଗିବ କୁମ୍ଭକର୍ଣ୍ଣ ନିଦ୍ରା? ବିଦ୍ୟୁତ ବିଭାଗରେ କାମ କରୁଥିଲେ ରାଜକେଶର ପାଣିଗ୍ରାହୀ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କଠୁ 10,000 ଟଙ୍କା ଠକି ନେଇଥିବାର ମଧ୍ୟ ସିଧାସଳଖ ଅଭିଯୋଗ ହେଉଅଛି। ମୋତେ 10,000 ଟଙ୍କା ଦିଅ, ମୁଁ ତୁମ ଗାଁକୁ କରେଣ୍ଟ ଆଣିଦେବି, ଏଭଳି କହି ରାଜକେଶର ପାଣିଗ୍ରାହୀ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କଠୁ ଠକି ନେଇଯାଇଛନ୍ତି 10,000 ଟଙ୍କା। ଏଠି ବିଦ୍ୟୁତ ବିଭାଗ କରୁଛି କଣ? ରାଜକେଶର ପାଣିଗ୍ରାହୀ ପ୍ରତି କେବେ ହେବ କାର୍ଯ୍ୟାନୁଷ୍ଠାନ? ଯଦି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କୁ ନ୍ୟାୟ ନ ଦିଆଯାଏ, ଆଦିବାସୀ ସମ୍ପ୍ରଦାୟ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ସିଧାସଳଖ କହିଛନ୍ତି। ଏବେ କାହା ଛତ୍ର ଛାୟା ତଳେ ଅଛନ୍ତି ରାଜକେଶର ପାଣିଗ୍ରାହୀ ଏବଂ କାହିଁକି, କଣ ପାଇଁ, କାହା ଇଙ୍ଗିତରେ ରହି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କଠୁ ମିଛଟାରେ କହି 10,000 ଟଙ୍କା ନେଇ ଆସିଛନ୍ତି ବୋଲି ସିଧାସଳଖ ଅଭିଯୋଗ ହେଉଅଛି। ଏବଂ 10,000 ଟଙ୍କା କେବେ ଫେରେଇବେ ରାଜକେଶର ପାଣିଗ୍ରାହୀ? ଆଦିବାସୀ ସମ୍ପ୍ରଦାୟ ଲୋକଙ୍କୁ ନ୍ୟାୟ ମିଳିବ କେବେ? ଆଦିବାସୀ ସମ୍ପ୍ରଦାୟ ଲୋକଙ୍କର ଅସୁବିଧା ପରେ ଅସୁବିଧା। ରାଜକେଶର ପାଣିଗ୍ରାହୀ ପ୍ରତି କେବେ ହେବ କାର୍ଯ୍ୟାନୁଷ୍ଠାନ, ତା ମଧ୍ୟ ଦେଖିବାକୁ ବାକି ରହିଲା। ସ୍ୱାଗତ।
ଆଜ୍ଞା।
ଆଉ କଣ ହେଇଛି ଆପଣଙ୍କର ସମସ୍ୟା?
ଆମର ଆଜ୍ଞା ଏଠି ଲାଇନ୍ ଫାଇନାଲି ବାତ୍ୟାରେ ଆଜ୍ଞା ଗଡ଼ିଯିବା ପରେ ଆମର ଏଠି ବହୁତ ହାତୀ ଫାତି ମଧ୍ୟ ଆଜ୍ଞା ଘର ଚାରିପଟେ ହେଉଛି, ଭାରି ହୀନସ୍ତା ହେଇକି ରହୁଛୁ। ଆଉ ଆମର ପାଣି ମଧ୍ୟ ନଳକୂଅର ମଧ୍ୟ ପାଣି ନାହିଁ, ଆଉ ପାଣି ବି ଭାରି ହୀନସ୍ତା ହେଉଛୁ। ଆଉ ଲାଇନ୍ଟା ଆଜ୍ଞା ମୁଖ୍ୟତଃ ଦରକାର ଆଜ୍ଞା ଲାଇନ୍। ଏ ଲାଇନ୍ରେ ମଧ୍ୟ ଆସିକି ଆମର ରାଜକିଶୋର ପାଣିଗ୍ରାହୀ, ଇଏ ଆମର ଗୋଠମଣର, ସିଏ ମଧ୍ୟ ଲାଞ୍ଚ ନେଇକି ମଧ୍ୟ ଆଜି ପର୍ଯ୍ୟନ୍ତ, ହଁ, ଆଜି କହିକି ଆଜ୍ଞା ବର୍ଷେ 2 ବର୍ଷ ଆଜ୍ଞା ଗଡ଼ି ଗଡ଼ି ଆଜ୍ଞା ଗଲାଣି।
ଆଉ କଣ ହେଇଛି ଆପଣଙ୍କର ସମସ୍ୟା?
ଆଜ୍ଞା, କରେଣ୍ଟ ନାହିଁ, ଆଉ ପାଣି ନାହିଁ, ପୋଖରୀ ନାହିଁ, ସବୁ ବାବଦରେ ଆମେ ହଇରାଣ ହେଉଛୁ। ଆଉ କେଉଁଟା କହିଲେ ହଁ କରିବୁ ବୋଲି କହୁଛନ୍ତି। ସରପଞ୍ଚକୁ କହିଲୁ, ସିଏ ବି କହିଲେ ହଁ 8 ଦିନ ପରେ ଆମେ କରିଦେବୁ, ସେଇଟା ବି କରିଲେନି। ଆଉ ସବୁ ବାବଦରେ ଏମିତି ହଇରାଣ ହେଉଛୁ।
ଆଚ୍ଛା, ଯୋଉ ଆପଣ ସେ କହିଲେ, ବର୍ତ୍ତମାନ କାହାକୁ ଆପଣ କରେଣ୍ଟ ପାଇଁ ଲାଞ୍ଚ ଦେଇଥିଲେ?
ଟୁଟୁ ପଣ୍ଡା ଆଜ୍ଞା।
ଟୁଟୁ ପଣ୍ଡାକୁ କେତେ ଟଙ୍କା ଦେଇଥିଲେ?
10,000।
10,000 ଟଙ୍କା ଦେଇଥିଲେ?
ଆଜ୍ଞା।
ଆଚ୍ଛା, ଏବେ ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ସେମାନେ ଯେମିତି ଆମକୁ ଧପେଇ ଧପେଇ ନେଉଛନ୍ତି, ଆଉ ଚାକିରି କଟାଯାଉ ତାଙ୍କର।
ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଗିରିଡିଆମ୍ବ ଗ୍ରାମରେ। ହଁ ଦର୍ଶକ ବନ୍ଧୁ, ଏଠି ସରକାର ଡିଣ୍ଡିମ ପିଟୁଛନ୍ତି ମୋ ସ୍ୱଚ୍ଛ ଭାରତ ବୋଲି, କିନ୍ତୁ ଏଠି ସମସ୍ୟା କହିଲେ ନ ସରେ। କିନ୍ତୁ ଏଠି କେବେ ଲାଇନର ସୁବିଧା ଦେବେ ସରକାର ଏବଂ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କୁ କେବେ ମିଳିବ ନ୍ୟାୟ, ତା ମଧ୍ୟ ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଏ ସିଧାସଳଖ କହିବାକୁ ଗଲେ ଏ ଟୁଟୁ ପଣ୍ଡା କିଏ ଏବଂ କାହିଁକି, କ'ଣ ପାଇଁ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କଠୁ କରେଣ୍ଟ ଦେବା ନାଁରେ 10,000 ଟଙ୍କା ଲୁଟି ନେଇଥିବା ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି। ଆମେ କିଛି କହୁନାହୁଁ, କହିଲେ ଅଭିଯୋଗକାରୀ କ'ଣ କହିଲେ ଆପଣ ଭଲ ଭାବରେ ଶୁଣିପାରୁଥିବେ। ନୟାଗଡ଼ରୁ ମୁଁ ମୁଖ୍ୟ ପ୍ରତିନିଧି ବିଜୟ ପାଲ, ସାଇ ସତ୍ୟ ନ୍ୟୁଜ୍।